ଅମୃତ ମାନ୍ନା କାର୍ଯ୍ୟକ୍ରମର ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଇବା ସହିତ ନୂତନ ପ୍ରଭାତର ଶୁଭେଚ୍ଛା ଜଣାଏ। ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦରୁ ଆମମାନେ ଆଉ ଏକ ଅଧ୍ୟାୟରେ ଆସି ପହଞ୍ଚିଛୁ। ଏ ଅମୃତ ମାନ୍ନା କାର୍ଯ୍ୟକ୍ରମ ଦ୍ୱାରା ଆମେ ପ୍ରଭୁଙ୍କ ଚରଣ ତଳେ ଏକ ସହଭାଗିତା ମଧ୍ୟ ରହିପାରୁଛୁ। ପ୍ରଭୁଙ୍କ ମହାନାମକୁ ଧନ୍ୟ ହଉ। ଆସନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆଜିର କାର୍ଯ୍ୟକ୍ରମକୁ ପ୍ରଭୁଙ୍କ ଚରଣ ତଳେ ରଖିବା, ପ୍ରାର୍ଥନା ଉତ୍ସର୍ଗ କରିବା। ଆୟ ଆମମାନଙ୍କ ଅତ୍ୟନ୍ତ ଦୟାଳୁ ପ୍ରଭୁ, ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ମହାନାମକୁ। ଦୟା କଲ, ଅନୁଗ୍ରହ କଲ, ଆମ ଜୀବନରେ ଆଉ ଏକ ଦିବସ ତମେ ଯୋଗ କଲ, ଧନ୍ୟବାଦ ଦେଉଛୁ ପ୍ରଭୁ। ଏହି ସମୟରେ ତମ ଚରଣ ତଳକୁ ଆସୁଛୁ, ଆଜିର ଅମୃତ ମାନ୍ନା କାର୍ଯ୍ୟକ୍ରମକୁ ରଖୁଛୁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମେ ପରିଚାଳନା କର, ଆମମାନଙ୍କୁ ହଜାଅ ଲୁଚାଅ, ତମେ କଥା କୁହ। ପ୍ରାର୍ଥନା କରୁଛୁ ପ୍ରଭୁ, ଉପସ୍ଥିତ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର, ପ୍ରତ୍ୟେକ ପରିବାରରେ ତମର ଆଶୀର୍ବାଦ ହସ୍ତ ରଖ। ପ୍ରାର୍ଥନା କରୁଛୁ ଆଜିର ବାକ୍ୟ ଦେଇ ତୁମେ ଆମମାନଙ୍କୁ କଥା କୁହ, ବାକ୍ୟ ଦ୍ୱାରା ଆମ ଜୀବନକୁ ପରୀକ୍ଷା କରିବୁ, ସେହି ପରିଚାଳନା ଦିଅ। ପୁନର୍ବାର ପ୍ରଭୁ ପ୍ରାର୍ଥନା କରୁଛୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମର ଉପସ୍ଥିତ ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସନ୍ତୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଏକ ପ୍ରଶଂସା ଗୀତ ଦ୍ୱାରା ଆମେ ପ୍ରଭୁଙ୍କର ଜୟଧ୍ୱନି କରିବା।
ହେ ସକଳ ଦେଶଗଣ ଗାଅ ପ୍ରିୟତମ।
ପ୍ରଭୁଙ୍କ ମା ନାମକୁ ଧନ୍ୟ ହେଉ। ଆସନ୍ତୁ ଆଜିର ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାହାର ପ୍ରସଙ୍ଗଟି ହେଉଛି ଅବ୍ରହାମଙ୍କ ପ୍ରାର୍ଥନା। ଅବ୍ରହାମଙ୍କ ପ୍ରାର୍ଥନା। ପବିତ୍ର ଧର୍ମଶାସ୍ତ୍ରରୁ ଗୋଟେ ଅଂଶ ପାଠ କରିବା। ଆଦି ପୁସ୍ତକ 19 ପର୍ବ ତାର 29 ପଦ। ଆଦି ପୁସ୍ତକ 19 ପର୍ବ ତାର 29 ପଦ। ଏହି ରୂପେ ସେହି ପ୍ରାନ୍ତରସ୍ଥିତ ସମସ୍ତ ନଗରର ବିନାଶ ସମୟରେ ପରମେଶ୍ୱର ଅବ୍ରହାମକୁ ସ୍ମରଣ କଲେ। ପୁଣି ଲୋଟ ଯେଉଁ ଯେଉଁ ନଗରରେ ବାସ କରିଥିଲା, ସେହି ସେହି ନଗରର ଉତ୍ପାଟନ ସମୟରେ ଉତ୍ପାଟନ ମଧ୍ୟରୁ ଲୋଟଙ୍କୁ ବାହାର କଲେ। ପୁନର୍ବାର ପଢ଼ିବାକୁ ଚାହେଁ। ଏହି ରୂପେ ସେହି ପ୍ରାନ୍ତର ସ୍ଥିତ ସମସ୍ତ ନଗରର ବିନାଶ ସମୟରେ ପରମେଶ୍ୱର ଅବ୍ରହାମକୁ ସ୍ମରଣ କଲେ। ପୁଣି ଲୋଟ ଯେଉଁ ଯେଉଁ ନଗରରେ ବାସ କରିଥିଲା, ସେହି ସେହି ନଗରର ଉତ୍ପାଟନ ସମୟରେ ଉତ୍ପାଟନ ମଧ୍ୟରୁ ଲୋଟଙ୍କୁ ବାହାର କଲେ। ପ୍ରଭୁ ଏ ପଠ୍ୟବାକ୍ୟକୁ ଆଶୀର୍ବାଦ କରିବା ସହିତ ବୁଝିବା ପାଇଁ ଆମମାନଙ୍କୁ ଚାଳନା ପ୍ରଦାନ କରନ୍ତୁ। ଏଇ ପଦଟି ସେଇ ଘଟଣାବଳୀର ଅଂଶ, ଯେଉଁଠାରେ ସଦାପ୍ରଭୁ ଆକାଶରୁ ଗନ୍ଧକ ଓ ଅଗ୍ନି ବୃଷ୍ଟି କରି ସଦମ ହମରାର ସମୁଦାୟ ନଗର, ପ୍ରାନ୍ତର, ତନ୍ମଧ୍ୟସ୍ଥ ଲୋକ ଓ ସେହି ଭୂମିର ଜାତ ସମସ୍ତ ପଦାର୍ଥକୁ ଉତ୍ପାଟନ କଲେ। କିନ୍ତୁ ସଦାପ୍ରଭୁ ସମସ୍ତ ନଗର ବିନାଶ କରିବା ସମୟରେ ଅବ୍ରହାମକୁ ସ୍ମରଣ କଲେ ଏବଂ ଲୋଟକୁ ସୁରକ୍ଷା ଦେଲେ। ସେଇ ବିନାଶରୁ ଲୋଟକୁ ବାହାର କଲେ। ଏଠାରେ ଏକ ବିଶେଷ ବିଷୟକୁ ଆମେ ଦେଖୁ। ପରମେଶ୍ୱର ଅବ୍ରହାମକୁ ସ୍ମରଣ କରି ଲୋଟଙ୍କୁ ସୁରକ୍ଷା ଦେଲେ, ଅର୍ଥାତ୍ ଅବ୍ରହାମଙ୍କ ନିମନ୍ତେ ଲୋଟ ସୁରକ୍ଷା ପାଇଲେ। ଏତେ ବଡ଼ ବିନାଶରୁ ବାହାର ହୋଇ ଆସିଲେ। ଏହି ସୁରକ୍ଷା ପଛରେ କ'ଣ ରହିଅଛି? ପୂର୍ବରୁ କିଛି ଅଂଶକୁ ଆମେ ସ୍ମରଣ କରିବା। ଲୋଟ ସଦମ ନଗରରେ ବାସ କରୁଥିଲେ। ସେହି ସମୟରେ ସଦମ ହମରା ନଗରର ଲୋକମାନଙ୍କର ପାପ ଅତିଶୟ ବୃଦ୍ଧି ପାଇଥିଲା। ସେହି ପାପ ଅତି ଗୁରୁତର ଥିଲା ଏବଂ ସେହି ସଦମ ହମରା ବିରୁଦ୍ଧରେ ସଦାପ୍ରଭୁଙ୍କ ନିକଟରେ ମହାଧ୍ୱନି ଉଠିଥିଲା। ସଦାପ୍ରଭୁ ସମସ୍ତ ବିଷୟ ଶୁଣିବା ପରେ ଓ ଜାଣିବା ପରେ ଚିନ୍ତା କଲେ ଯେ ସେହି ଦୁଇ ନଗରକୁ ଉତ୍ପାଟନ କରିବେ ଓ ବିନାଶ କରିବେ। ଏହି ବିଷୟ ସଦାପ୍ରଭୁ ଅବ୍ରହାମକୁ ଜଣାଇଲେ। ଆଉ ଅବ୍ରହାମ ସମସ୍ତ ବିଷୟ ଶୁଣିବା ପରେ ସଦାପ୍ରଭୁଙ୍କ ନିକଟକୁ ଯାଇ କହିଲେ, ଆଦି ପୁସ୍ତକ 18 ପର୍ବ ତାର 23 ପଦ ଲେଖାଯାଏ, ଆପଣ କି ଦୁଷ୍ଟ ସହିତ ଧାର୍ମିକକୁ ସଂହାର କରିବେ? ଅବ୍ରହାମ ପରମେଶ୍ୱରଙ୍କ ଠାରେ ଲୋଟ ଏବଂ ତାଙ୍କର ଲୋକମାନଙ୍କ ନିମନ୍ତେ ପ୍ରାର୍ଥନା କଲେ। ଅବ୍ରହାମ ପରମେଶ୍ୱରଙ୍କୁ ପଚାରିଲେ, ସେଇ ନଗରରେ ଯଦି 50 ଜଣ ଧାର୍ମିକ ଥିବେ, କ'ଣ ଆପଣ ସେ ନଗରକୁ ରକ୍ଷା କରିବେ ନାହିଁ? ସଦାପ୍ରଭୁ ଅବ୍ରହାମକୁ କହିଲେ, ଯଦି ଆମେ ସଦମ ହମରାରେ 50 ଜଣ ଧାର୍ମିକ ଦେଖିବା, ତେବେ ଆମେ ସମସ୍ତ ସ୍ଥାନ ରକ୍ଷା କରିବା। ପୁନର୍ବାର ଅବ୍ରହାମ କ'ଣ କରୁଛନ୍ତି? ପରମେଶ୍ୱରଙ୍କୁ କହିଲେ, ଯଦି 45 ଜଣ ଥିବେ? ସଦାପ୍ରଭୁ କହିଲେ, 45 ଜଣ ସକାଶେ ଆମେ ବିନଷ୍ଟ କରିବା ନାହିଁ। ଅବ୍ରହାମ ପୁନର୍ବାର ପଚାରିଲେ, ଯଦି 40 ଜଣ ଥିବେ? ଏହିପରି ଭାବରେ ଅବ୍ରହାମ କ'ଣ କରୁଛନ୍ତି? ଲୋକ କମେଇ କମେଇ ପରମେଶ୍ୱରଙ୍କୁ ପଚାରୁଛନ୍ତି। ଏହିପରି ଭାବରେ ଅବ୍ରହାମ ପରମେଶ୍ୱରଙ୍କୁ ବାରମ୍ବାର ପ୍ରଶ୍ନ କଲେ ଏବଂ ପ୍ରତିଥର ଲୋକ ସଂଖ୍ୟା କମ୍ କରି ପରମେଶ୍ୱରଙ୍କୁ ପଚାରିଥିଲେ।
ଶେଷରେ ଯେତେବେଳେ ଅବ୍ରାହମ ପ୍ରଶ୍ନ କଲେ, ଯଦି 10 ଜଣ ଧାର୍ମିକ ଥିବେ, ସଦାପ୍ରଭୁ କହିଲେ, 10 ଜଣ ସକାଶୁ ଆମେ ତାହା ବିନଷ୍ଟ କରିବା ନାହିଁ। ଅବ୍ରାହମଙ୍କ ଗୋଟିଏ ଉଦ୍ଦେଶ୍ୟ ଥିଲା ଲୋଟ ଏବଂ ତାଙ୍କର ପରିବାରକୁ ବଞ୍ଚେଇବା। ତେଣୁ ସେ ବାରମ୍ବାର ଏହି ପ୍ରଶ୍ନ ପଚାରି ପ୍ରଶ୍ନ ମାଧ୍ୟମରେ ସେ ପରମେଶ୍ୱରଙ୍କ ପ୍ରାର୍ଥନା କରୁଥିଲେ। ପରମେଶ୍ୱର ତାଙ୍କର ଯୋଜନା ଅନୁସାରେ ସଦୋମ ହମରା ନଗରକୁ ବିନଷ୍ଟ କଲେ। କିନ୍ତୁ ଆମମାନେ ଏଇ ପଦଟି ଯେଉଁ ଆଜି ପାଠ କଲୁ, ପୁନର୍ବାର ସେ ପଦଟିକୁ ପାଠ କରିବା, ସେ 19 ପର୍ବର ସେ 29 ପଦକୁ। ଯେତେବେଳେ ସଦୋମ ହମରାକୁ ପରମେଶ୍ୱର ବିନଷ୍ଟ କଲେ, ସେହି ସମୟରେ କ'ଣ ହେଲା? ଏହି ରୂପେ ସେହି ପ୍ରାନ୍ତର ସ୍ଥିତ ସମସ୍ତ ନଗରର ବିନାଶ ସମୟରେ ପରମେଶ୍ୱର ଅବ୍ରାହମକୁ ସ୍ମରଣ କଲେ। ପୁଣି ଲୋଟ ଯେଉଁ ଯେଉଁ ନଗରରେ ବାସ କରିଥିଲା, ସେହି ସେହି ନଗରର ଉତ୍ପାଟନ ସମୟରେ ଉତ୍ପାଟନ ମଧ୍ୟରୁ ଲୋଟକୁ ବାହାର କଲେ। ପରମେଶ୍ୱର ନିଶ୍ଚିନ୍ତ କରିଥିଲେ ଯେ ସଦୋମ ହମରାକୁ ନଷ୍ଟ କରିବେ, କିନ୍ତୁ ଉତ୍ପାଟନ ସମୟରେ ପରମେଶ୍ୱର ଅବ୍ରାହମକୁ ସ୍ମରଣ କରୁଛନ୍ତି, ଅର୍ଥାତ୍ ଅବ୍ରାହମଙ୍କର ସେ ପ୍ରାର୍ଥନାକୁ ସ୍ମରଣ କରୁଛନ୍ତି, ଯାହାଦ୍ୱାରା ପରମେଶ୍ୱର କ'ଣ କରୁଛନ୍ତି ନା ଲୋଟକୁ ରକ୍ଷା କରୁଛନ୍ତି। ଏଠାରେ ଆମକୁ କ'ଣ ଶିକ୍ଷା ମିଳେ? ଏଠାରେ ଦେଖୁ ପରମେଶ୍ୱର ଅବ୍ରାହମଙ୍କର ପ୍ରାର୍ଥନାକୁ ସମ୍ମାନ ଦେଉଛନ୍ତି। ଆଜି ଆମମାନେ ମଧ୍ୟ ଯଦି ଅନ୍ୟ କାହା ନିମନ୍ତେ ପ୍ରାର୍ଥନା କରୁ, ନିଜର ସନ୍ତାନ ହେଉ, ନିଜର ପରିବାର ହେଉ, ନିଜର ସମାଜର କାହା ନିମନ୍ତେ ହେଉ, ଅନ୍ୟ କାହା ପାଇଁ ପ୍ରାର୍ଥନା କରୁ, ଅନ୍ୟକୁ ରକ୍ଷା କରିବା ନିମନ୍ତେ ପ୍ରଭୁଙ୍କଠାରେ ପ୍ରାର୍ଥନା କରୁ, ସେହି ସମୟରେ ଆଜିର ଏହି ବାକ୍ୟ ଆପଣଙ୍କୁ ସାହସ ପ୍ରଦାନ କରିବ। ପରମେଶ୍ୱର ଆମମାନଙ୍କ ପ୍ରାର୍ଥନାକୁ ସ୍ମରଣ କରି ସେମାନଙ୍କୁ ରକ୍ଷା କରିବେ। ଆଜି ନିଜକୁ ପ୍ରଶ୍ନ କରିବା, କ'ଣ ଆମେ ଅବ୍ରାହମଙ୍କ ସଦୃଶ୍ୟ ପରମେଶ୍ୱରଙ୍କ ସମ୍ମୁଖରେ ଅନ୍ୟମାନଙ୍କ ସୁରକ୍ଷା ନିମନ୍ତେ ପ୍ରାର୍ଥନା କରୁଛୁ? ଅନ୍ୟମାନଙ୍କର ଅନନ୍ତ ଜୀବନ ନିମନ୍ତେ କ'ଣ ଆମେ ପ୍ରାର୍ଥନା କରୁଛୁ? ଆଜି କେତେ ଜଣଙ୍କର ପରିତ୍ରାଣ ନିମନ୍ତେ ଆମେ ପ୍ରାର୍ଥନା କରିଛୁ? ନିଜକୁ ପ୍ରଶ୍ନ କରିବା, କ'ଣ ଆମମାନଙ୍କ ପ୍ରାର୍ଥନା ସ୍ୱାର୍ଥ ଜଡ଼ିତ ଅଟେ? କ'ଣ ଆମେ ପ୍ରତିଥର ପ୍ରାର୍ଥନା କରିବା ସମୟରେ କେବଳ ନିଜ ନିମନ୍ତେ, ନିଜର ପରିବାର ନିମନ୍ତେ, ନିଜର ସନ୍ତାନମାନଙ୍କ ଉନ୍ନତି ନିମନ୍ତେ ଏହା ହିଁ ପ୍ରାର୍ଥନା କରୁଛୁ? କେବଳ ଆମର ଅବସ୍ଥାକୁ ପ୍ରଭୁଙ୍କ ସମ୍ମୁଖରେ ଆମେ ରଖୁଛୁ? ଅନ୍ୟମାନଙ୍କର ସୁରକ୍ଷା, ଅନ୍ୟମାନଙ୍କର ଅବସ୍ଥା, ଅନ୍ୟମାନଙ୍କର ସନ୍ତାନମାନଙ୍କର ଉନ୍ନତି, ଅନ୍ୟମାନଙ୍କ ପରିବାରରେ ଶାନ୍ତି, ସେଥିପାଇଁ ଆମେ ପ୍ରାର୍ଥନା କରୁନାହୁଁ? ଆଜି ଆମମାନଙ୍କ ନିମନ୍ତେ ଏହା ଏକ ବଡ଼ ପ୍ରଶ୍ନ ଅଟେ। ପରମେଶ୍ୱରଙ୍କ ପ୍ରେମକୁ ଆମେ ଜାଣିଛୁ, ପରମେଶ୍ୱରଙ୍କ ଉଦ୍ଧାର ବିଷୟରେ ଆମେ ଜାଣିଛୁ, ପରମେଶ୍ୱରଙ୍କ ଆଶ୍ଚର୍ଯ୍ୟ ଶକ୍ତି ବିଷୟରେ ଆମେ ଜାଣିଛୁ। ଏହି ମହାନ ଆଶୀର୍ବାଦକୁ ଯେତେବେଳେ ଆମେ ପାଇଛୁ, ଆମେ କିପରି ଶାନ୍ତ ରହିପାରିବା? ପରମେଶ୍ୱରଙ୍କ ପ୍ରେମକୁ ଅନ୍ୟମାନଙ୍କଠାରେ ପହଞ୍ଚାଇବା ଆମର କର୍ତ୍ତବ୍ୟ ଅଟେ। ପରମେଶ୍ୱରଙ୍କ ଆଶ୍ଚର୍ଯ୍ୟ ଶକ୍ତି, ପରମେଶ୍ୱରଙ୍କର ଉଦ୍ଧାର, ପରମେଶ୍ୱରଙ୍କର ଆଶୀର୍ବାଦ ବିଷୟରେ ଆମେ ଅନ୍ୟକୁ ଜଣାଇବା ଉଚିତ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ଏ ସମସ୍ତ ବିଷୟ ପାଇପାରିବେ। ଆମ ବ୍ୟକ୍ତିଗତ ପ୍ରାର୍ଥନାରେ ଅନ୍ୟମାନଙ୍କୁ ସ୍ମରଣ କରିବା ନିହାତି ଜରୁରୀ ଅଟେ। ନାମ ଧରି ଧରି ପ୍ରାର୍ଥନା କରିବା ଉଚିତ। ଯେଉଁମାନେ ପ୍ରଭୁଙ୍କ ବିଷୟରେ ଜାଣିନାହାନ୍ତି, ସେମାନେ ଯେପରି ଜାଣିବେ, ଯେପରି ସେମାନଙ୍କ ମନର ଚକ୍ଷୁ ଖୋଲିବ, ସେଥିପାଇଁ ଆମେ ପ୍ରାର୍ଥନା କରିବା ଉଚିତ। ଅନ୍ୟମାନେ ସତ୍ୟକୁ ଜାଣନ୍ତୁ, ଅନନ୍ତ ମୃତ୍ୟୁରୁ ସେମାନେ ରକ୍ଷା ପାଆନ୍ତୁ, ସେଥିପାଇଁ ଆମେ ପ୍ରାର୍ଥନା କରିବା।
ଆଜି ଆମେ ଅବ୍ରହାମଙ୍କ ଜୀବନରୁ ଶିକ୍ଷା କରୁ। ଅବ୍ରହାମ ଯେପରି ଲୋଟଙ୍କ ନିମନ୍ତେ ପ୍ରାର୍ଥନା କଲେ, ପ୍ରଭୁ ତାଙ୍କୁ ଓ ତାଙ୍କର ପ୍ରାର୍ଥନାକୁ ସ୍ମରଣ କଲେ ଏବଂ ଲୋଟଙ୍କୁ ସୁରକ୍ଷା ଦେଲେ। ସେହିପରି ପରମେଶ୍ୱର ଆମକୁ ଓ ଆମର ପ୍ରାର୍ଥନାକୁ ସ୍ମରଣ କରିବେ ଓ ଅନ୍ୟମାନଙ୍କୁ ସେ ସୁରକ୍ଷା ପ୍ରଦାନ କରିବେ। ଏ ଅଳ୍ପ ଚିନ୍ତାରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ସେଦିନ ଅବ୍ରହାମଙ୍କର ପ୍ରାର୍ଥନା ତମେ ଶୁଣିଲ ପ୍ରଭୁ, ତାଙ୍କୁ ସ୍ମରଣ କଲ ପ୍ରଭୁ। ସେଇ ପ୍ରାର୍ଥନାକୁ ସ୍ମରଣ କରି ତମେ ଲୋଟଙ୍କୁ ଉଦ୍ଧାର କଲ। ହଁ ପ୍ରଭୁ, ଆମମାନଙ୍କୁ ସୁନ୍ଦର ଶିକ୍ଷା ତମେ ଦେଇଛ। ଏ ଜଗତରେ ବାସ କରିବା ସମୟରେ ଅନ୍ୟମାନଙ୍କ ନିମନ୍ତେ ପ୍ରାର୍ଥନା କରିବା, ଅନ୍ୟମାନଙ୍କର ଉଦ୍ଧାର ପାଇଁ ଚେଷ୍ଟା କରିବା, ଅନ୍ୟମାନଙ୍କର ଶାନ୍ତି, ଅନ୍ୟମାନଙ୍କର ପରିତ୍ରାଣ ବିଷୟରେ ଚିନ୍ତା କରିବା ମଧ୍ୟ ଆମର ଦାୟିତ୍ୱ ରହିଅଛି। ପ୍ରଭୁ, ସୁନ୍ଦର ଶିକ୍ଷା ତୁମେ ଦେଇଥିବାରୁ ଧନ୍ୟବାଦ ଦେଉଛୁ। ଏ ବାକ୍ୟ ଦ୍ୱାରା ଆମମାନଙ୍କୁ ଚାଳନା ପ୍ରଦାନ କର, ଶିକ୍ଷା ଦିଅ, ଯାହାଦ୍ୱାରା ଆମେ କେବଳ ନିଜର ସ୍ୱାର୍ଥ ନିମନ୍ତେ ନୁହେଁ ପ୍ରଭୁ, ଏ ଜଗତରେ ବଞ୍ଚିଥିବା ପର୍ଯ୍ୟନ୍ତ ଅନ୍ୟମାନଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନା କରିପାରିବା। ସେହିପରି ଚାଳନା ଆମ ପ୍ରତ୍ୟେକଙ୍କୁ ପ୍ରଦାନ କର। ଗୌରବ ସମ୍ଭ୍ରମ କେବଳ ତୁମରି ହେଉ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।